କଟକ ଜିଲ୍ଲା ଅବକାରୀ ବିଭାଗର ଏକ ବଡ଼ ଧରଣର ଚଢ଼ଉ ଓ ବହୁ ପରିମାଣରେ ଦେଶୀ ମଦ ଜବତ ନଷ୍ଟ କରାଯାଇଛି। ଅବକାରୀ କମିଶନର ଓଡ଼ିଶାଙ୍କ ନିର୍ଦ୍ଦେଶରେ କଟକ ଜିଲ୍ଲାପାଳ, ଅବକାରୀ ସୁପରିଟେଣ୍ଡେଣ୍ଟ, ଡିଏଫ୍ଓ ଆଠଗଡ଼, କଟକର ଅବକାରୀ ବିଭାଗ, flying squad, Khuntuni forest range staff ଏକ ବଡ଼ ଧରଣର ଚଢ଼ଉ କରି ସଫଳତା ପାଇଛନ୍ତି। ତା 24/4/2021 ତାରିଖ ବାଣିଆବନ୍ଧ ଜଙ୍ଗଲ ଅଞ୍ଚଳରୁ ବହୁ ପରିମାଣରେ ବେଆଇନ ଦେଶୀ ମଦ ଜବତ କରି ମାଗଧା ପଡ଼ିଆ ଓ ଶାରଦା ପଡ଼ିଆ, ଯାହାକି ଘୋଗୁଆ ଜଙ୍ଗଲ ଅଞ୍ଚଳରେ ନଷ୍ଟ କରିଛନ୍ତି। ନଷ୍ଟ କରିଥିବା ମଦ ମଧ୍ୟରେ 15,000 ଲିଟର ଫର୍ମେଣ୍ଟେଡ୍ ଗୋରୁୱାସ, 1800 ଲିଟର ଆଇଡି ଲିକର ଅନ୍ତର୍ଭୁକ୍ତ ଅଟେ। ଏହି ବଡ଼ ଧରଣ ଚଢ଼ଉରେ ସାମିଲ ଥିଲେ ଦେବାଶିଷ ପଟେଲ, DSC କଟକ, ପ୍ରବୀର ସାମଲ I, Sanjit Baral I, Prabhas Choudhury I, Saroj Parida I, Gajendra Singh Mathur forest ranger, Bijay Kumar Behera SI, Benudhar Samal SI, Sachin Behera SI, Nirakar Dehury SI, Rajkishore Jena SI ଓ ଏକ୍ସାଇଜ ଓ ଫରେଷ୍ଟ ଷ୍ଟାଫ୍ ମାନେ ଏହି ବଡ଼ ଧରଣର ଚଢ଼ଉରେ ସାମିଲ ଥିଲେ। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।